ଦୁର୍ଗା, ତୁ ଠିକ୍ ଅଛୁ ନା? ସେ ଝିଅର କଥା ପାଇଁ ତୁ ଡିଷ୍ଟର୍ବ ହଉନୁ ତ?
ନୋ ମମ୍। ହଁ, ଚିକି ହେଇଥିଲେ ଡିଷ୍ଟର୍ବ ହେଇଥାନ୍ତା, କିନ୍ତୁ ଦୁର୍ଗା ନୁହଁ। ମମ୍, ମୁଁ ଜାଣିଥିଲି ସେ ନିଶ୍ଚୟ କିଛି ଡ୍ରାମା କରିବ। ସେ ବହୁତ ଚାଲାକ ମମ୍। ସତ ଜାଣିବା ପାଇଁ ସେ ସବୁ ସୀମା ପାର କରିପାରେ, ସବୁ କିଛି କରିପାରେ ସେ।
ମୁଁ ଜାଣିଛି ଦୁର୍ଗା, ସେ ଝିଅ ଜମାରୁ ବି ଭଲ ନୁହଁ। ସେ ଦରକାରଠୁ ଅଧିକ ବଦମାସ। ସେ ବାରମ୍ବାର ତତେ ଇନସଲ୍ଟ କରୁଛି ଆଉ ବାରମ୍ବାର ତତେ ଚକ୍ରବ୍ୟୁହରେ ପକାଉଛି।
ମମ୍, ତା ଚକ୍ରବ୍ୟୁହର ଅଭ୍ୟାସ ମୋର ଅଛି। ମୁଁ ଚେଷ୍ଟା କରୁଛି ମମ୍, କିନ୍ତୁ ରୁହିର କଥା ଶୁଣିକି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ମମ୍, ଆଉ 5 ଦିନ ପରେ ମୋ ଆନିଭର୍ସରୀ ଆସୁଛି। ସେ ଆଉ 5 ଦିନ ବି ରହିପାରିଲେନି। ସେ ରୁହି କଥା ଛାଡ଼ ମମ୍, ଇଂଲିଶ ମିଡ଼ିୟମ ତାଙ୍କ ଉପରେ ମୋତେ ବେଶୀ ରାଗ ଆସୁଛି। ମମ୍, ସବୁ କଥା, ସବୁ ପ୍ରମିସ୍, ସବୁ କିଛି ମିଛ ଥିଲା।
ନିଜ ଇମୋସନକୁ କଣ୍ଟ୍ରୋଲ କର ଦୁର୍ଗା। ଏବେ ସମସ୍ତଙ୍କ ନଜର ତୋ ଉପରେ ଅଛି। ଆଉ ତୋର ସେ ଇଂଲିଶ ମିଡ଼ିୟମ ରାମ ବହୁତ ବଡ଼ ବଡ଼ କଥା କହୁଥିଲେ ନା, କିଏ ତାଙ୍କୁ କିଛି ବି ପଚାରିବେନି, କିଏ ତାଙ୍କୁ ଚିକି ବୋଲି କହିକି ଡାକିବେନି। ହେଲେ ସବୁଠୁ ବେଶୀ ପ୍ରଶ୍ନ ତ ମୋତେ ତାଙ୍କ ଆଖିରେ ହିଁ ଦେଖାଯାଉଛି। ଟ୍ରଷ୍ଟ ମି, ସେ ତତେ ନିଶ୍ଚୟ ଫସେଇବା ପାଇଁ ଚେଷ୍ଟା କରିବେ। ସେ ବାରମ୍ବାର ଜାଣିବା ପାଇଁ ଚେଷ୍ଟା କରିବେ ଯେ ତୁ ଦୁର୍ଗା ନା ଚିକି। ସୋ ବି କେୟାରଫୁଲ୍। ହଁ, ଆଉ ଗୋଟେ କଥା ମନେ ରଖ, ବାରମ୍ବାର ଏ କଥାକୁ ମନେ ପକେଇବୁ ଯେ ଏମାନେ ହିଁ ତତେ ମାରିବା ପାଇଁ ଚେଷ୍ଟା କରିଥିଲେ ଆଉ ଏମାନେ ହିଁ ହଉଛନ୍ତି ତୋ ଅପରାଧୀ। ଆଜି ତତେ ସାମ୍ନାରେ ଦେଖିକି ସମସ୍ତଙ୍କର ହୋସ୍ ଉଡ଼ିଯାଇଛି, ସମସ୍ତଙ୍କ ମନରେ ଡର ଆସିଯାଇଛି।
ଆଉ ସେମାନଙ୍କ ଡରିଲା ଚେହେରା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଯୋଉ ଡର, ଯୋଉ କଷ୍ଟ ମୁଁ ସହିଥିଲି, ସେ ସବୁ କଷ୍ଟ ମୁଁ ସେମାନଙ୍କ ଆଖିରେ ଦେଖିବାକୁ ଚାହୁଁଛି। ସେମାନେ ଅନୁଭବ କରିବା ଦରକାର ଯେ କାହା ଲାଇଫ ସହିତ ଖେଳିବା କେତେ ଘୃଣନୀୟ ଅପରାଧ ହେଇଥାଏ।
ମୁଁ ତ କଷ୍ଟ ବୁଝିପାରୁଛି, ହେଲେ ତୁ ବ୍ୟସ୍ତ ହନା, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତୁ ଯାଇକି ଏବେ ପୂଜା ପାଇଁ ରେଡ଼ି ହ, ମୁଁ ଯାଇକି ଦେଖୁଛି ସମସ୍ତେ ପୂଜା ପାଇଁ ଯାଉଛନ୍ତି କି ନାହିଁ। କିଛି ବି କରିକି ତତେ ମହାନବମୀ ପୂଜା ଶେଷ କରିବାକୁ ହବ।
Okay mom.
ଭାଇ, ମୁଁ ଟିକେ ଭିତରକୁ ଯିବି କି?
ଆସେ।
ଭାଇ, ମୁଁ ଜାଣିନି ତୁ ମୋ ସହିତ ଏ ବିଷୟରେ ଏବେ କଥା ହବୁ କି ନାହିଁ, କିନ୍ତୁ ଭାଇ, ମୋତେ ସତରେ ଲାଗୁଛି ସେ ଦୁର୍ଗା ହିଁ ମୋ ଚିକି ଭାଉଜ। ଆଉ
କ'ଣ କହିଲୁ ତୁ? କ'ଣ କହିଲୁ ତୁ?
ସିଏ ତ ଭାଉଜ। ଯଦି ସିଏ ତ ଭାଉଜ ହେଇଥାନ୍ତା, ତାହେଲେ ଏ ଘରକୁ କବ୍ଜା କରିକି ତା ଆୟତରେ ରଖିନଥାନ୍ତା। କହିଲା କ'ଣ ନା ଭାଉଜ। କ'ଣ କହୁଛୁ ତୁ? ତୁ ଏତେ ଜଲ୍ଦି ଚିକିକୁ କେମିତି ଭୁଲିଗଲୁ?
ଭାଇ, ତୁ ମତେ
ତୁ ସେ ବେକାର କଥାବାର୍ତ୍ତା ବନ୍ଦ କର। ଏ ଝିଅ ମୋ ଚିକି ନୁହେଁ, ଇଏ ହଉଛି ଦୁର୍ଗା ରାଇଚାନ୍ଦ, ବୁଝିପାରିଲୁ? ଏ ନିଧି, I'm sorry. I'm really sorry. ମୁଁ ରାଗରେ ତତେ ଏଣୁ ତେଣୁ କହିଦେଲି। ମୋ ସୁନା ଭଉଣୀଟା ପରା, ପ୍ଲିଜ୍ ରାଗିବୁନି।
ସେ ଯିଏ ବି ହଉନା କାହିଁକି, ସେ ଏବେ ଏ ଘର ପାଇଁ ବହୁତ ବଡ଼ ଚିନ୍ତାର କାରଣ ହେଇଯାଇଛି। ମୋ ମା ତାରି ପାଇଁ କଷ୍ଟରେ ଅଛନ୍ତି, ଏ ପରିବାରର ସମସ୍ତେ କଷ୍ଟରେ ଅଛନ୍ତି। ତୁ ସେ ଝିଅଟା ସହିତ ଟିକେ କଥା ହ ରାମ, ନହେଲେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ ହବ। ରାମ, ସେ ଝିଅ ଆଉ ତା ମା ମିଶିକିରି ତୋ ଲାଇସେନ୍ସକୁ କ୍ୟାନସେଲ କରିଦେଇଛନ୍ତି, ଆଉ ସେ ଆମ ଘରକୁ ବି ନିଜ ନାଁରେ କିଣି ନେଇଛନ୍ତି। ପୁଣି ସମସ୍ତଙ୍କୁ ଧମକ ବି ଦଉଛି ଏ ଘରୁ ବାହାର ଯିବା ପାଇଁ। ଆଉ ଯଦି ଏମିତି ହୁଏ ତାହେଲେ ଆମେ ସମସ୍ତେ ବର୍ବାଦ ହେଇଯିବା ରାମ। ରାମ, ଏବେ ତ ସେ କେବଳ ସିଆକୁ ମେଡ୍ କରିଛି, ଆଉ ଯଦି ତୋ ଜେଜେମା ଆଉ ମାକୁ ସେମିତି କହେ ତାହେଲେ? ରାମ, ତା ଆଗରୁ ଆମକୁ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ ରାମ। ଆଉ ତୁ ସେ ଝିଅ ସାଙ୍ଗେ ଟିକେ ଭଲରେ କଥା ହ, ଆଟଲିଷ୍ଟ ସେ ତୋ କଥା ରଖିବ। ତାକୁ ଆଉ କିଛି ସମୟ ମାଗ, ସେ ଭିତରେ ଆମେ ନିଶ୍ଚୟ କିଛି ଗୋଟେ ରାସ୍ତା ବାହାର କରିଦେବା।
ଆପଣ ଜାଣିଛନ୍ତି ମିଷ୍ଟର ଅଗସ୍ତି, ଯଦି କେହି କାହାକୁ ଏମିତି ନଜରରେ ଦେଖେ ତାହେଲେ ସାମ୍ନାବାଲାର ହୃଦୟରେ ସମଥିଙ୍ଗ ସମଥିଙ୍ଗ ହୁଏ।
ତା ମାନେ ଆପଣଙ୍କ ହୃଦୟରେ ବି something something?
Of course. Film dialogue ମନେ ଅଛି ଶ୍ରୀରାମ?
ଭୂମିକୁ କହିଥିଲେ।
ରାଇଟ୍। ନା ତମେ ଶ୍ରୀରାମ ନା ମୁଁ ଭୂମି, ତମକୁ ଦେଖିକି ମୋତେ ସେମିତି କିଛି ଫିଲିଙ୍ଗସ୍ ଆସୁନି, ବରଂ ଇରିଟେସନ୍ ହେଉଛି। What? କ'ଣ ହେଲା? ଏମିତି ଚାହିଁଛ କ'ଣ ପାଇଁ?
I am sorry, ଆପଣ ଯାଆନ୍ତୁ।
Thanks.
ଆଚ୍ଛା, ଆପଣ ଯଦି କିଛି ଖରାପ ନ ଭାବିବେ, ଆପଣ ଗୋଟେ ପ୍ରଶ୍ନ ପଚାରିପାରିବି? ନାଇଁ, ମାନେ କଥା କ'ଣ କି, it's personal. ଯଦି ପରମିସନ୍ ଦେବେ ତ ତାହେଲେ ମୁଁ।
ସିଓର।
ମିସ୍ ଦୁର୍ଗା ରାଇଚନ୍ଦ, ଜଣେ ଲୋକକୁ ପସନ୍ଦ କରିବା କି ନାପସନ୍ଦ କରିବା, ସମସ୍ତଙ୍କର କିଛି ନା କିଛି ତ ରିଜନ୍ ଥାଏ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ଆପଣ ମୋ ଉପରେ ଏତେ ଅପସେଟ୍ କ'ଣ ପାଇଁ? କ'ଣ ଭୁଲ କରିଛି ମୁଁ? ଆପଣ ମୋ ଉପରେ ରାଗିଛନ୍ତି କ'ଣ ପାଇଁ?
କିଛି ତ ଗୋଟେ କରିଥିବେ ଯୋଉଥିପାଇଁ ମୁଁ ଆପଣଙ୍କ ଉପରେ ଅପସେଟ୍ ଅଛି। Excuse me.
ମୁଁ ଜାଣେନି ମିସ୍ ରାଇଚନ୍ଦ, ମୋତେ ଏମିତି ଲାଗୁଛି ଯେମିତି ଆମେ ଦୁଇ ଜଣ ପରସ୍ପରକୁ ବହୁତ ଆଗରୁ ଜାଣିଛେ।
Oh, really? But ମୋତେ କାହିଁକି ସେମିତି କିଛି ଫିଲ୍ ହେଉନି? ମିଷ୍ଟର ଅଗସ୍ତି, ନା ମୁଁ ଆପଣଙ୍କୁ ଆଗରୁ କେବେ ଜାଣିଛି ନା ଜାଣିବାକୁ ଟ୍ରାଏ କରୁଛି। ସୋ ପ୍ଲିଜ୍ ଏ ଷ୍ଟୁପିଡ୍ କଥା କହିବା ବନ୍ଦ କରନ୍ତୁ। ଆଣ୍ଡ ୟା, ଆପଣଙ୍କ ପାଇଁ ଭଲ ହେବ ଏମିତି ପର୍ସନାଲ କଥା କହିକି ଇରିଟେଟ୍ କରନ୍ତୁନି। ବୁଝିପାରିଲେ ନା କ୍ଲାରିଟିରେ ବୁଝେଇବାକୁ ପଡ଼ିବ?
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି, କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମରେ ଦେଲା ବଳି। ଓ
କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ, ବିଧାତା ବୈରୀ ଯଦି
ମି, ଲାଗୁଛି ତମେ ବହୁତ ତରତରରେ ଅଛ।
Any problem?
ହଁ, ପ୍ରୋବ୍ଲେମ୍ ଅଛି ନା। ଆକ୍ଚୁଆଲି କଥା କ'ଣ କି, କାଲି ହେଉଛି ଦେବୀ ମାଙ୍କର ବହୁତ ବଡ଼ ପୂଜା, ଆଉ ପୂଜାରେ ମୋ ଝିଅକୁ ଘର ଏମିତି ଖାଲି ଦେଖିବାକୁ ଜମା ବି ପସନ୍ଦ ନୁହେଁ।
ତ ମୁଁ କ'ଣ କରିପାରିବି? ଆପଣଙ୍କ ଝିଅ, ଆପଣଙ୍କ ପ୍ରୋବ୍ଲେମ୍, ମୋତେ କ'ଣ କହୁଛନ୍ତି? ହଁ, I am sure ତା ଆଖି ପ୍ରୋବ୍ଲେମ୍ ଥିବ।
ମୋ ଝିଅର ଆଖି ଯାହା ଦେଖିବାକୁ ପସନ୍ଦ କରେ, ମୁଁ ତାକୁ ସେଇଆ ଦେଖିବା ପାଇଁ ଚେଷ୍ଟା କରେ। ଆଉ ତମମାନଙ୍କୁ ବି ୟାର ଆଦତ ପଡ଼ିବା ଦରକାର। ଛାଡ଼, କଥା ହେଇକି କିଛି ଲାଭ ନାହିଁ। ମୋତେ ପୁରା ଘର ଭଲରେ ସଜା ହେଇଥିବା ଦରକାର, ସେ ବି ପୁଣି କାଲି ପାଇଁ। ଆଉ ହଁ, ମାଙ୍କ ଆସ୍ଥାନକୁ ଭଲ ଭାବରେ ସଜେଇବ, ମନ ଧ୍ୟାନ ଦେଇକି।
ଏକ୍ସକ୍ୟୁଜ୍ ମି, ଆପଣ ଘର ସଜାନ୍ତୁ କି ନ ସଜାନ୍ତୁ କି ଯାହା ବି କରନ୍ତୁ, ମୋର କ'ଣ ଗଲା? ମତେ କ'ଣ ଆପଣ ଅର୍ଡର ଦଉଛନ୍ତି? ମୁଁ ଗୋଟେ ଘର
ମନେ ପଡ଼ିଗଲା ନା ଏ ଘର ପାଇଁ ତମେ କ'ଣ? ହୁଏତ ଏମିତି ଭୁଲ ହୁଏ ନୂଆ ନୂଆ କାମ ମିଳିଲେ, ହେଲେ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି କାମ ସାରିଦେବ।
ଗୋଟେ ମିନିଟ୍, ଗୋଟେ କଥା ପଚାରିବି? ଆଣ୍ଟି, ସରି ମିସେସ୍ ରାଇଚନ୍ଦ, ମୁଁ କ'ଣ କହୁଥିଲି କି ଘର ମୁଁ ବଢ଼ିଆ ସେ ସଜେଇଦେବି, କିଛି ବି ଗୋଟେ ବି ମାନେ କମ୍ପ୍ଲେନ୍ ଆସିବନି। ହେଲେ ଗୋଟେ କଥା କୁହନ୍ତୁ, ଆପଣ ଆପଣଙ୍କ ଝିଅ ବହୁତ ଭଲ ପାଆନ୍ତି ନା?
ତମ ମା ବି ତମକୁ ବହୁତ ଭଲ ପାଉଥିବେ ନା? ଓ ସରି ସରି, ତମର ତ ମା ହିଁ ନାହାନ୍ତି, ତାହେଲେ ତମେ କେମିତି ଜାଣିବ ମାର ଭଲ ପାଇବା କ'ଣ? I mean, ସବୁ ମା ମାନେ ତାଙ୍କ ପିଲାମାନଙ୍କୁ ବହୁତ ହିଁ ଭଲ ପାଆନ୍ତି, ଲାଇକ୍ ମି। ମୋ ଝିଅ ଦୁର୍ଗା ଆଉ ମୋ ଭିତରେ ରିଲେସନ୍ ବହୁତ ହିଁ ସ୍ପେଶାଲ। ସେ ହେଉଛି ଦେବୀ ମାଙ୍କର ଆଶୀର୍ବାଦ। ସେଥିପାଇଁ ଦେବୀ ମା ଏ ସୃଷ୍ଟିର ସବୁ ନିୟମକୁ ଭାଙ୍ଗି ମୋ ଝିଅକୁ ମୋ ପାଖକୁ ଫେରେଇ ଦେଇଛନ୍ତି।
ତାମାନେ ଆପଣ ତ ଆପଣଙ୍କ ଝିଅ ଦୁର୍ଗା ପାଇଁ ବହୁତ କିଛି ମାନସିକ କରିଥିବେ।
ଯଦି ମୋ ଝିଅ ରୂପରେ ତୁ ତାକୁ ମୋ ପାଖକୁ ଫେରେଇ ଦେଇଛୁ, ତାହେଲେ ତାକୁ ତା ଜୀବନ ଫେରେଇ ଦେ। ତାକୁ ପାଇବା ପାଇଁ ମୁଁ ବହୁତ ତପସ୍ୟା କରିଛି।
ଦୁର୍ଗା ଆପଣଙ୍କର ଗୋଟେ ଝିଅ ନା ତାର ଆଉ କିଏ ଭାଇ ଭଉଣୀ ଅଛନ୍ତି? ପ୍ଲିଜ୍ don't mind, ମୁଁ ଏମିତି ପଚାରୁ ପଚାରୁ ପଚାରିଦେଲି, ଗୋଟେ ଘରେ ରହିବା ଯେତେବେଳେ।
ଏକ୍ସକ୍ୟୁଜ୍ ମି, ତମେ ବୋଧେ ଭୁଲି ଯାଉଛ ଏ ଘରେ ତମ ଜାଗା କ'ଣ।
ମୁଁ ଜାଣିଛି ମୋର ଏ ଘରେ ଜାଗା କୋଉଠି, ହେଲେ ଗୋଟେ ଘରେ ରହୁଛୁ ଯେତେବେଳେ ନିଜ ନିଜ ବିଷୟରେ ଜାଣିବନି ଟିକେ?
ଠିକ କଥା, ତମ ବିଷୟରେ ବି ତ ମୋର କିଛି ଜାଣିବା ଦରକାର ନା ନାହିଁ?
ପଚାରୁନାହାନ୍ତି, କ'ଣ ପଚାରିବେ?
ତମେ ଚିକିକୁ ଭଲ ପାଉଥିଲ ନା ଘୃଣା କରୁଥିଲ? ଚିକିକୁ ନେଇ ତମ ମନ ଭିତରେ ଯେଉଁ ଅବସେସନ୍ ଅଛି, ସେଥିରୁ ଜଣା ପଡ଼ିଯାଉଛି ଯେ ତମେ ଦି ଜଣ ଦୁହିଁକୁ ଭଲ ପାଉଥିଲ ନହେଲେ ଘୃଣା କରୁଥିଲ। ତାହେଲେ ତମ କ୍ଷେତ୍ରରେ ମୁଁ କ'ଣ ବୁଝିବି, ଘୃଣା ନା ଭଲ ପାଇବା?
ମୁଁ ଚିକିକୁ ବହୁତ ଭଲ ପାଉଥିଲି।
ବାସ୍, ମୁଁ ଏମିତି ହିଁ କିଛି ଭାବୁଥିଲି।